ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଚଳିତ ସପ୍ତାହ ଥିଲା ବେଶ ଘଟଣାବହୁଳ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ସିବିଆଇ। ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ହାଣି ହତ୍ୟା। ସେପଟେ ଦେଶରେ ସୁରୁଖୁରୁରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ଛାଡ଼ିଲେ ଶଶିକଳା। ପଶ୍ଚିମବଙ୍ଗରେ ତେଜୁଛି ନିର୍ବାଚନ ତାତି ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ସରେ ପହଞ୍ଚିଲା ଭାରତ। 22 ବର୍ଷ ତଳେ କେମିତି ସଂଗଠିତ ହୋଇଥିଲା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ? ଅପହରଣଠାରୁ ଆରମ୍ଭ କରି କୁତ୍ସିତ ଅପରାଧ ଭିଆଇବା ଯାଏଁ ପ୍ରତିଟି ପାପର ପେଡ଼ି ଖୋଲିଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। 2 ଦିନିଆ ରିମାଣ୍ଡରେ ନେଇ ସିବିଆଇ ଆଗରେ ବିବନ ବଖାଣିଛି ସେଦିନର ସେହି କଳା ରାତିର କାହାଣୀ। କ୍ରାଇମ୍ ସିନ୍ ରିକ୍ରିଏଟ୍ ସ୍ଥଳରେ ବର୍ଣ୍ଣନା କରିଛି ସହଯୋଗୀ ସହିତ କେମିତି ଭିଆଇଥିଲା ଅପରାଧ। ରିମାଣ୍ଡ ଅବଧି ସରିବା ପରେ ବିବନକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଅଞ୍ଜନାଙ୍କର ପୁଣି ଦାବି, ଷଡ଼ଯନ୍ତ୍ର ପଛର ସତ ସାମ୍ନାକୁ ଆସୁ।
ସିନ୍ ରିକ୍ରିଏଟ୍ ସ୍ଥଳରେ ଏ ହେଉଛି ସେହି ଶୈତାନ, ଯିଏ ବଖାଣୁଛି 22 ବର୍ଷ ତଳର କୁତ୍ସିତ ଅପରାଧ। ବାରଙ୍ଗ ଅଞ୍ଚଳରେ ସଂଘଟିତ ଅଞ୍ଜନା ଗଣଦୁଷ୍କର୍ମର ଦୃଶ୍ୟ ବଖାଣୁଛି ବିବନ ବିଶ୍ୱାଳ। ହିନ୍ଦୀ ଓଡ଼ିଆ ମିଶା ଭାଷାରେ ସିବିଆଇକୁ ସିନ୍ ରିକ୍ରିଏଟ୍ ସ୍ଥଳରେ ତଥ୍ୟ ଦେଉଛି ବିବନ। ସକାଳ ପ୍ରାୟ 5:30। ବିବନକୁ ଧରି ଅପରାଧ ସ୍ଥଳରେ ପହଞ୍ଚିଥିଲେ ସିବିଆଇ ଅଧିକାରୀ। ସାଙ୍ଗରେ ଥିଲା ବାରଙ୍ଗ ପୋଲିସ। ତାପରେ କଡ଼ା ସୁରକ୍ଷା ମଧ୍ୟରେ ସ୍ପଟରେ ଅପରାଧର ଡେମୋ ଦେଖାଇଥିଲା ବିବନ, ଯାହାର ପ୍ରତିଟି ଚିତ୍ର କଏଦ ହୋଇଥିଲା ଓଟିଭି କ୍ୟାମେରାରେ।
ତଥାପି ସେଇ ଏରିଆ ଆଉ କ'ଣ।
ଏରିଆରେ ସେ ଗୋଟେ ବିଲ ଥିଲା।
ज़्यादा ଭିତରକୁ नहीं।
कहाँ से गए थे?
वो जो है उसके पास आसपास। कार इस तरफ रखे और हाथ पकड़ के इधर लेके
कार कहाँ पे रहते थे?
ये वो जो रोड गया ना सर, हम लेके जाएंगे वो कहाँ पर इस साइड के
ये झाड़ नहीं।
ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଲା ସିନ୍ ରିକ୍ରିଏସନ୍। ତାହାରି ଭିତରେ ବାରଙ୍ଗ କିଙ୍ଗ ଓରଫ ବିବନକୁ ଦେଖିବା ପାଇଁ ଏବଂ ଘଟଣା ସମ୍ପର୍କରେ ଜାଣିବା ପାଇଁ ଜମିଯାଇଥିଲା ଲୋକଙ୍କ ଭିଡ଼। ବିବନ ଯେ ଏଭଳି କୁତ୍ସିତ କାଣ୍ଡ ଭିଆଇବ, ସେ କଥାକୁ କେବେ ଚିନ୍ତା କରିନଥିଲେ ଗାଁ ଲୋକେ।
ସେଗୁଡ଼ା ସବୁ ଗଛ ଫଛ ବଣ, ସିଙ୍ଗିଲ ରାସ୍ତା ଥିଲା, ଶଗଡ଼ ଯାଉଥିଲା। ଏବେ ତ ରାସ୍ତା କାମ ହେଇଗଲାଣି ପିଚୁ ପିଚୁ। ସିଏ ବି ତାର 22 ବର୍ଷ ମନ ଅଛି ନାହିଁ, ସେ କେସ୍ କଥା ସିଏ କହିପାରିବନି କେଉଁଠି ପର୍ଟିକାଲ ହେଇଛି। ହଁ, ଆମେ ଶୁଣିଛୁ ଯେ ଏଇ ଜାଗାରେ ହେଇଥିଲା ବୋଲି। ସେତେବେଳେ ଆମର ଶରତ ମାହାତର ଆଇସି ଥିଲେ ବାରଙ୍ଗରେ, ସେତେବେଳେ ସିଏ ବହୁତ ତନାତନ କଲେ। ସେ ତ ଭୁବନେଶ୍ୱର ଫେରା ହେଇଗଲା, ଏଇମାନେ ସବୁ ଧରା ହେଲା। 22 ବର୍ଷ ପରେ ତାର ସେ କେମିତି ଧରା ହେଲା, କ'ଣ ହେଲା, ଏବେ ତାକୁ ନେଇକି ଆସିକି ଦେଖା ଦେଖି ସବୁ କରିକି ଯାଇଛନ୍ତି ଆଉ କ'ଣ।
କେବଳ ସିନ୍ ରିକ୍ରିଏଟ୍ ନୁହେଁ, 2 ଦିନିଆ ରିମାଣ୍ଡ ଅବଧି ଭିତରେ ଝାଳ ବୁହାଇ ବିବନଠାରୁ ଆହୁରି ତଥ୍ୟ ଉଗାଳିଛି ସିବିଆଇ। 1999 ଜାନୁଆରୀ 9 ତାରିଖରେ ଅପରାଧ ଭିଆଇବା ପରେ ବାରଙ୍ଗରେ କିଛି ଦିନ ଲୁଚିଥିଲା ବିବନ। ଘଟଣାକୁ ନେଇ କମ୍ପନ ହେବା ପରେ ଟ୍ରେନ୍ରେ ହୋଇଗଲା ସୀମାପାର। ପ୍ରଥମେ ସେ ମଧ୍ୟପ୍ରଦେଶକୁ ଯାଇ କିଛି ବର୍ଷ ରହିଥିଲା। ଏହାପରେ ମହାରାଷ୍ଟ୍ରରେ ଆତ୍ମଗୋପନ କରି ପରିବାର ସହ ଥିଲା ଯୋଗାଯୋଗରେ। ଜେରାବେଳେ ସିବିଆଇକୁ ବିବନ ଏଭଳି କିଛି ତଥ୍ୟ ଦେଇଥିବା ସୂଚନା ମିଳିଛି। ତେବେ 2 ଦିନିଆ ରିମାଣ୍ଡ ଭିତରେ ଆବଶ୍ୟକୀୟ ତଥ୍ୟ ପାଇବା ପରେ ସ୍ପେଶାଲ ସିଜିଏମ୍ଙ୍କ କୋର୍ଟରେ ବିବନକୁ ହାଜର କରାଯାଇଥିଲା। ସିବିଆଇ ରିମାଣ୍ଡର ଆବଶ୍ୟକତା ନଥିବା ଦର୍ଶାଇବା ପରେ କୋର୍ଟ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ।
ବର୍ତ୍ତମାନ ମଧ୍ୟ ଆମର ଯେଉଁ ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ରହିଛି। ଆଉ ବର୍ତ୍ତମାନ ମଧ୍ୟ ପୋଲିସ ରିମାଣ୍ଡରେ ଯାହା ଯାହା ଦିଗକୁ ଆସିଛି ଇନଭେଷ୍ଟିଗେସନର, ତା ବଳିଷ୍ଠ ପ୍ରମାଣ ରହିଛି। କନସ୍ପିରେସି ମଧ୍ୟ ଗୋଟେ ତାର ଗୋଟେ ଦିଗ, ଯଦି ଦରକାର ପଡ଼ିବ, ଯାହା ଯାହା ଜିନିଷ ଦରକାର ପଡ଼ିବ, ଇନଭେଷ୍ଟିଗେଟିଂ ଅଫିସର ଦେଖିବେ।
ତେବେ ବିବନ ବିଶ୍ୱାଳରୁ ଜଳନ୍ଧର ସ୍ୱାଇଁ ନାମକରଣ ପଛରେ କାହାର ଥିଲା ହାତ? କାହା ସୁରକ୍ଷାରେ 22 ବର୍ଷ ଧରି ଆତ୍ମଗୋପନ କରିଥିଲା ବିବନ? ବିବନକୁ ଫେରାର କରାଇବାରେ କିଏ ରଚିଥିଲେ କି ଷଡ଼ଯନ୍ତ୍ର? ଏଭଳି ପ୍ରଶ୍ନ ଉଠାଇବା ସହ 2002ରେ ତଦନ୍ତରେ ଶିଥିଳତା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଞ୍ଜନା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ବିରୋଧରେ ଅଭିଯୋଗ ବି ଆଣିଥିଲେ। ଇତିମଧ୍ୟରେ ଜେବି ଏବଂ ଇନ୍ଦ୍ରଜିତ ରାୟଙ୍କ ପରଲୋକ ହୋଇସାରିଛି। ଆଉ ଏବେ 22 ବର୍ଷ ପରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ତେଣୁ ଷଡ଼ଯନ୍ତ୍ର ପଛର ସତ କ'ଣ, ତାହା ଅନ୍ତତଃ ସିବିଆଇ କାଢ଼ିବା ଉଚିତ ବୋଲି ଦାବିକୁ ଦୋହରାଇଛନ୍ତି ଅଞ୍ଜନା ମିଶ୍ର।
ସିନ୍ ରିକ୍ରିଏସନ୍ କରିଛନ୍ତି, ଠିକ୍ କରିଛନ୍ତି, କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବାକୁ ପଡ଼ିବ। 20 ବର୍ଷ ହେଲା କିଏ ପ୍ରୋଟେକ୍ସନ ଦେଇକି ତାକୁ ରଖିଥିଲା, ସବୁ ପଦାକୁ ଆସିବା ଦରକାର।
କି କେମିତି ତୁମେ ଡୁପ୍ଲିକେଟ୍ ପରିଚୟ ପତ୍ର କଲ, କେମିତି ବନାଇଲ, ସେସବୁ ଜାଗାରେ ନେଇକରି ଏସବୁ ପ୍ରୁଭ୍ କରିବ ସବସିକ୍ୱେଣ୍ଟଲି ଇଏ କେମିତି ଏସବୁ ଦୁଇ ନମ୍ବର କାମ କରିଲା। ତାର ଭଲ ପ୍ରକାର ସେ ଯେହେତୁ ପରିସ୍ଥିତି ସ୍ପଟକୁ ଦେଖିଛନ୍ତି, ତାହେଲେ ଜାଣିପାରୁଛି। ତଦନ୍ତରେ କିଛି ଆଉ ବିଶେଷ କିଛି ତଥ୍ୟ ପ୍ରମାଣ ପାଇଲେ ସେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ। ତା ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଏହି ଚାର୍ଜସିଟ୍ ଆଧାରରେ ଚାଇଲ୍ଡ କୋର୍ଟଙ୍କ କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ଏକ ମାମଲା ଦାୟର ହୋଇଛି। ସେ ଜଣେ ନାବାଳକ ହୋଇଥିବାରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାର୍ଜସିଟ୍ ଦାଖଲ ହେବାର ନିୟମ ରହିଛି। ଏହି ଚାର୍ଜସିଟ୍ ଆଧାରରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ହିଁ କେବଳ କଗ୍ନିଜାନ୍ସ ନେଇପାରିବେ ବୋଲି ଆବେଦନରେ ଉଲ୍ଲେଖ ରହିଛି। ତେବେ ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏହି ଆଧାରରେ ଚିଲଡ୍ରେନ୍ କୋର୍ଟ ଅଭିଯୁକ୍ତ ବିରୋଧରେ କଗ୍ନିଜାନ୍ସ ଅର୍ଡର ଜାରି କରିଥିଲେ, ଯାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ବିରୋଧାଚରଣ କରୁଛି ବୋଲି ଅଭିଯୁକ୍ତଙ୍କ ପକ୍ଷରୁ କୁହାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଉଭୟ ଚାର୍ଜସିଟ୍ ଏବଂ କଗ୍ନିଜାନ୍ସ ଅର୍ଡରକୁ ଖାରଜ କରିବା ପାଇଁ ଆବେଦନରେ ଦର୍ଶାଯାଇଛି।
କଗ୍ନିଜାନ୍ସ ଅର୍ଡର କ୍ୱାସ୍ କରାଯାଉ, କାରଣ ଚାର୍ଜସିଟ୍ଟା ବେଆଇନ, ଚାର୍ଜସିଟ୍ଟା ନିୟମ ଅନୁସାରେ ରହିବା ତ୍ରୁଟିପୂର୍ଣ୍ଣ ଏବଂ ଚାର୍ଜସିଟ୍ଟା ରହିପାରିବନି, ତା ଏଗେନ୍ଷ୍ଟରେ ହେଇପାରିବନି। ତେଣୁ ଯେହେତୁ ଚାର୍ଜସିଟ୍ଟା ରହିପାରିବନି, ସବସିକ୍ୱେଣ୍ଟ ଯେଉଁ ପ୍ରୋସିଡ଼ିଂଟା ଅଛି ସେ ମଧ୍ୟ ତାକୁ ବ୍ୟାଡ୍ ଇନ୍ ଲ ବୋଲି କହି ଦର୍ଶାଇକି ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି।
ବାଲି ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତାରେ ଚେକିଂ କରୁଥିବା ରାଜସ୍ୱ ନିରୀକ୍ଷକଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବଳିଅଠା ଛକରେ ଏଭଳି ଘଟଣା ଘଟିଛି। ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ଖବର ପାଇ ଜଳେଶ୍ୱର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଏକ ବାଲି ବୋଝେଇ ଡମ୍ପରକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଏହି ଟିମ୍। ତେବେ ଗାଡ଼ିଟି ନ ଅଟକି ଡ୍ୟୁଟିରେ ଥିବା ରାଜସ୍ୱ ନିରୀକ୍ଷକ ଦିଲ୍ଲୀପ ଚାନ୍ଦଙ୍କ ଉପରେ ମଡ଼ାଇ ଦେବାକୁ ଚେଷ୍ଟା କରିଥିଲା। ଫଳରେ ଆର୍ଆଇ ଜଣକ ତଳେ ପଡ଼ିଯିବାରୁ ତାଙ୍କର ଡାହାଣ ଗୋଡ଼ ଉପରେ ଗାଡ଼ି ମାଡ଼ି ଯାଇଥିଲା। ଗାଡ଼ି ସହିତ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକେ ଆର୍ଆଇଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଆଡ଼ିସନାଲ ତହସିଲଦାରଙ୍କ ସହିତ ଏନଫୋର୍ସମେଣ୍ଟରେ ଥିଲୁ। ଗାଡ଼ିଟା ବହୁତ ସ୍ପିଡ଼ରେ ଆସିଲା, ସେ ଲୋକଙ୍କୁ ଚଢ଼େଇ ନେଇଯାଇଥାନ୍ତା। ତାପରେ ଆମେ ତାକୁ ଅଟକାଇବା ପାଇଁ ଚେଷ୍ଟା କଲୁ, ସିଏ ଡୋର୍ ସହ ଠେଲିଦେଲା ମୋତେ, ମୁଁ ପଡ଼ିଗଲି। ତାପରେ ମୋ ଗୋଡ଼ ଉପରେ ଦେଇ ଚଢ଼ିଗଲା ଚକ। ହଁ, ଏଇ ଲୋକାଲ ଗାଡ଼ି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏଁ ଦେଶ ଓ ରାଜ୍ୟର ଶୀର୍ଷ ନେତୃତ୍ୱ କରୋନା ଟିକା ନେବା ପରେ ଏବେ ଭ୍ୟାକ୍ସିନେସନ ପାଇଁ ବଢ଼ୁଛି ବୟସ୍କଙ୍କ ଆଗ୍ରହ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ପରେ ରାଜ୍ୟର ସବୁ ସରକାରୀ ମେଡିକାଲରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଏଣେ ବିଧାୟକ ଏବଂ ସାଂସଦମାନେ ମଧ୍ୟ ବିନା ଦ୍ୱିଧାରେ ଟିକା ନେଉଥିବା ଦେଖିବାକୁ ମିଳୁଛି। ତେବେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା।
ହଟୁଛି ସଂଶୟ, ବଢ଼ୁଛି ଆଗ୍ରହ। ଭୁବନେଶ୍ୱର, କଟକ, ରାଉରକେଲା ସବୁଠି ସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ସଞ୍ଜୀବନୀ ନେବାକୁ ବୟସ୍କଙ୍କ ଭିଡ଼। ସିନିୟର ସିଟିଜେନଙ୍କ ସହ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନେ ବି ଟିକା ନେବାକୁ ଦେଖାଇଛନ୍ତି ଉତ୍କଣ୍ଠା। ଇଏ ରାଉରକେଲା ଜେନେରାଲ ହସ୍ପିଟାଲର ଚିତ୍ର। ସକାଳୁ ସକାଳୁ ଟିକା ନେବାକୁ ଏଠି ବରିଷ୍ଠ ନାଗରିକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏମିତିକି ଭିଡ଼ ଏତେ ଥିଲା ଯେ କିଛି ସମୟ ପାଇଁ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ଟିକା ନେବାକୁ ପରିଚୟପତ୍ର ସହ ଲାଇନ୍ ଲଗାଇଥିଲେ ବୟସ୍କ। ଯେଉଁମାନେ ପୂର୍ବରୁ ନାଁ ପଞ୍ଜୀକରଣ କରିଛନ୍ତି ସେମାନେ ହୁଅନ୍ତୁ କି ନୂଆ, ସମସ୍ତଙ୍କୁ ଟିକା ଦିଆଯାଇଥିଲା। ସୂଚନା ଅନୁସାରେ ରାଜ୍ୟରେ 60 ବର୍ଷରୁ ଅଧିକ ବୟସର 11,289 ଜଣ ଓ ଅନ୍ୟ ବୟସର 300 ବହୁବିଧ ଆକ୍ରାନ୍ତଙ୍କୁ ମିଶାଇ ମୋଟ 11,589 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ହେଲେ ଖୁସିର କଥା, କାହାରି ଜଣକଠାରେ ବି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ସବୁ ବରିଷ୍ଠ ନାଗରିକ ଭ୍ୟାକ୍ସିନ୍ ନେବାକୁ ଆହ୍ୱାନ ଦେଇଛନ୍ତି ଟିକା ନେଇସାରିଥିବା ବୟସ୍କ।
ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ। ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ। ନିରାପଦ ହେଲା ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
21,914 ଜଣଙ୍କୁ ଆମେ ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ଏମାନେ ଟିକା ନେବା ପରେ କରୋନା ସଞ୍ଜୀବନୀ ପ୍ରତି ବଢ଼ୁଛି ନେତାଙ୍କ ଆଗ୍ରହ।
ଇଏ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀର ଚିତ୍ର। ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ଭିତରେ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଦେବୀ ମିଶ୍ର ଓ ଅମର ଶତପଥୀଙ୍କ ସହ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର। ସେହିପରି ବଲାଙ୍ଗୀରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟିକା ନେଇଥିବା ବେଳେ ନୂଆପଡ଼ାରେ ଟିକା ନେଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ତେବେ ପତ୍ନୀଙ୍କ ସହ ଟିକା ନେବାକୁ ଆସିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କ ଜମାଣିଆ ଶୈଳୀରେ ସମସ୍ତଙ୍କୁ ଟିକା ନେବାକୁ ଦେଇଥିଲେ ଆହ୍ୱାନ। ସେପଟେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପତ୍ନୀଙ୍କ ସହ ବିଜୟୱାଡ଼ା ସରକାରୀ ମେଡିକାଲରେ ନେଇଛନ୍ତି ଟିକା।
ମୁଁ ଆଗରୁ ଘୋଷଣା କରିଥିଲି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। ସେ ଦୁଇ ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର।
ମୁଁ ସେ ଫ୍ୟାକ୍ଟ୍ରି ଭିଜିଟ୍ କରିଥିଲି ଜେନେଟିକ୍ ଭ୍ୟାଲ୍ୟୁରେ, ଜିନମ୍ ଭ୍ୟାଲ୍ୟୁରେ। ସେ ଆମକୁ କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ବାହାରିବ। 11 ମାସ 12 ମାସ ଭିତରେ ଆସିଗଲା ଏବଂ ତାକୁ ମୁଁ ପୁଣି ସେ ଟୀକା ନେଲି କୋଭାକ୍ସିନ୍ର, ଯେଉଁଥିରେ ICMR କୋଲାବୋରେସନରେ ତାକୁ କରାଯାଏ।
ମୁଁ ଭ୍ୟାକ୍ସିନ୍ ନେଇଛି ଏବଂ ସାଧାରଣ ଇଞ୍ଜେକ୍ସନ୍ ନେଲା ଭଳି, ତେଣୁ ନିର୍ଭୟ ନିଡର ହେଇକରି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ତାଙ୍କ ଦେହରେ ଥିବା ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ହୋମ୍ ଆଇସୋଲେସନରେ ଅଛନ୍ତି। ରିପୋର୍ଟ ଆସିବା ପରେ ଏହା କେଉଁ ଷ୍ଟ୍ରେନ୍ର ଭୂତାଣୁ ତାହା ସ୍ପଷ୍ଟ ହେବ।
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
Bureau report, ଓଟିଭି।
ସାରା ବିଶ୍ୱ ଦେଖିବ ଓଡ଼ିଆଙ୍କ କୌଶଳ। ଅନ୍ୟ ରାଜ୍ୟ ତଥା ବିଦେଶୀ ରାଷ୍ଟ୍ର ପାଇଁ ମଡେଲ ପାଲଟିବ ରାଜ୍ୟର ଦକ୍ଷତା ବିକାଶ। ଏମିତି ମନ୍ତ୍ର ନେଇ ରାଜ୍ୟ ସରକାର ସ୍ଥାପନ କରିଥିଲେ ଦକ୍ଷତା ବିକାଶ ପ୍ରାଧିକରଣ। ହେଲେ ଫଳଘର ଶୂନ। ଓଡ଼ିଶାର 68%ରୁ ଅଧିକ ଛାତ୍ରଛାତ୍ରୀ ଚାକିରି ପାଇବାକୁ ହିଁ ଅଯୋଗ୍ୟ। ଆଖି ତରାଟିଲା ଭଳି ଏମିତି ତଥ୍ୟ ରଖିଛି ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021।
Odisha Skill Development Authority is adopting a set of 20 goals over the next 18 months under different categories. All of them come together to form the overarching vision, 8 lakh skilled in 3 years.
2016 June 17ରେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ପ୍ରତିଷ୍ଠା ସମୟରେ ଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। 3 ବର୍ଷରେ ରାଜ୍ୟରେ 8 ଲକ୍ଷ ଦକ୍ଷ ମାନବ ସମ୍ବଳ ତିଆରି କରାଯିବ, 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର 4 ବର୍ଷ ପରେ ରାଜ୍ୟର ସ୍ଥିତି କ'ଣ? ନଜର ପକାନ୍ତୁ ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021 ଉପରେ। ଏ ହେଉଛି ମାନବ ସମ୍ବଳର ସର୍ବୋଚ୍ଚ ନିଯୁକ୍ତି ଯୋଗ୍ୟ ଶୀର୍ଷ 10 ରାଜ୍ୟର ତାଲିକା। ହେଲେ ଏଥିରେ ଓଡ଼ିଶାର ନାଁ ନାହିଁ। ତାଲିକାର ପ୍ରଥମ ସ୍ଥାନରେ ମହାରାଷ୍ଟ୍ର ଏବଂ ଦଶମ ସ୍ଥାନରେ ରହିଛି ରାଜସ୍ଥାନ। ରିପୋର୍ଟ କହୁଛି, ରାଜସ୍ଥାନର ମାତ୍ର 31.87% ମାନବ ସମ୍ବଳ ନିଯୁକ୍ତି ଯୋଗ୍ୟ। ଅର୍ଥାତ୍ ରାଜସ୍ଥାନର 68.13% ଛାତ୍ରଛାତ୍ରୀ ଚାକିରି ପାଇଁ ଅଯୋଗ୍ୟ। ଶ୍ରେଷ୍ଠ 10ରେ ସ୍ଥାନ ପାଇନଥିବା ଓଡ଼ିଶାର ସ୍ଥିତି ଏଥିରୁ ଅନୁମାନ କରନ୍ତୁ। ଓଡ଼ିଶାରେ ଏଭଳି ଚାକିରି ପାଇଁ ଅଯୋଗ୍ୟ ମାନବ ସମ୍ବଳ ସଂଖ୍ୟା ଆହୁରି ଅଧିକ। ଓଡ଼ିଶାରେ ବି 68%ରୁ ଅଧିକ ମାନବ ସମ୍ବଳ ଚାକିରି ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ରିପୋର୍ଟରୁ ସ୍ପଷ୍ଟ। ଓଡ଼ିଶାରେ ଏମିତି ସ୍ଥିତି କ'ଣ ପାଇଁ, କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ମ୍ୟାକ୍ସିମମ୍ ITI ଆଉ ପ୍ରାଇଭେଟ୍ ITI, ସେଥିରେ ସାର୍ଟିଫିକେଟ୍ ତ ସର୍ଟନଲି ବଣ୍ଟା ହେଉଛି, କିନ୍ତୁ ତା'ର ପ୍ରାକ୍ଟିସ୍ ହଉ କି ତା'ର ଶିକ୍ଷା ହଉ, ସେଇଟା ବହୁତ ନିମ୍ନ ସ୍ତରର। ତା ଫଳରେ ଆମ ପିଲା ଚାକିରି ପାଇବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ମେଜର ଡେମୋଗ୍ରାଫିକାଲି ଆମେ ଯଦି ଦେଖିବା ବହୁତ ବଡ଼ ଇସ୍ୟୁ ଆମମାନଙ୍କ ପାଇଁ। ତା'ର ଡାଟାବେସ୍ଟା ଆଉ ଟିକେ ବଡ଼ କରି ନିଆଯାଇଥାନ୍ତା, ଆଉ ଟିକେ ଆମକୁ ଭଲ ପିକ୍ଚର ମିଳିଥାନ୍ତା ବା ରିଅଲିଷ୍ଟିକ୍, ମୋର୍ ରିଅଲିଷ୍ଟିକ୍ ପିକ୍ଚର ମିଳିଥାନ୍ତା।
ଓଡ଼ିଶାର ସ୍ଥିତି ଉଦ୍ବେଗଜନକ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସରକାରଙ୍କ ବାହାସ୍ଫୋଟ ପଦାରେ ପଡ଼ିଥିବା କଂଗ୍ରେସ କହିଥିବା ବେଳେ ବିଜେପି ବି ନିଶାନା କରିଛି। ସେପଟେ 20 ବର୍ଷରେ ଶିକ୍ଷା ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ ହୋଇଛି ବୋଲି ବିଜେଡି ଜବାବ ରଖିଛି।
ସାଂଘାତିକ ପରିସ୍ଥିତି।
ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସେମିତି କିଛି ଇନଷ୍ଟିଚ୍ୟୁଟ୍ରେ ମଡର୍ଣ୍ଣାଇଜ୍ କିଛି କରାଯାଇ। ସେ କହୁଛନ୍ତି ତାଲିମ ଦେଇଛୁ, ନିଯୁକ୍ତି ଜିରୋ। ଖାଲି କେବଳ ବାଁସପଟ ଆମ ସରକାରଙ୍କର ଦେଖିବେ।
ପିଲାମାନେ ଯୋଗ୍ୟତା ହାସଲ କରିପାରୁନାହାନ୍ତି ଚାକିରି କରିବା ପାଇଁ। ୟାଠୁ ବଳି ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ଏବଂ ଜଣେ ବହୁତ ବଡ଼ ଲୋକଙ୍କୁ ଆଣିକିରି ଏଠି ଦାୟିତ୍ୱ ଦେଇଥିଲେ, ସେ ମିଶନର ଦାୟିତ୍ୱ ଦେଇଥିଲେ। ତେଣୁ ବର୍ତ୍ତମାନ ସମୟ ଆସିଛି, ଯାହାଙ୍କ ପିଛା ଏତେ ପଇସା ଖର୍ଚ୍ଚ କରିକିରି ଆପଣ ମିଶନର ଦାୟିତ୍ୱ ଦେଇଥିଲେ, ତାଙ୍କର ଯୋଗ୍ୟତା ଉପରେ ବର୍ତ୍ତମାନ ପ୍ରଶ୍ନ ଆସିଗଲା।
ମୋ ପାଖରେ ସେ ଖବର ନାହିଁ, କିନ୍ତୁ ଆପଣ ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 21 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ଭାବରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ହେଇଛି। ଗୋଟେ ଲେଖାଏଁ ଇଂଲିଶ ମିଡ଼ିୟମ ସ୍କୁଲ ସରକାରଙ୍କ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ କରାଯାଉଛି। ଯେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଯଦି ଗରିବ ପିଲାମାନେ ସେଠି ପଢ଼ିବାକୁ ଚାହିଁବେ, ତେଣୁ ତାଙ୍କ ପାଇଁ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା ଅଛି।
ଭୁବନେଶ୍ୱରରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ ପାଇଁ ଚଳିତ ବଜେଟ୍ରେ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ଆଶା, ଏହା ଜରିଆରେ ଓଡ଼ିଶା ନିଜ ମାନବ ସମ୍ବଳକୁ କୁଶଳୀ କରି ସେମାନଙ୍କ ଚାକିରି ଯୋଗ୍ୟ ସ୍ଥିତିରେ ସୁଧାର ଆଣିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅନନ୍ତ ବାସୁଦେବଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ। ଏହି ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 12 ନିୟୁତ ଟନ୍ ହେବ। ଏଥିପାଇଁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ କମ୍ପାନୀ। ରାଜ୍ୟ ସରକାର ଏବଂ ଆର୍ସେଲର ମିତ୍ତଲ ନିପନ ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ, କେନ୍ଦ୍ରାପଡ଼ାରେ ଏକ ବଡ଼ ଶିଳ୍ପ ହେଉ ବୋଲି ଆକାଂକ୍ଷା ଅଛି। ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାୟନକୁ ବଳ ମିଳିବାର ଆଶା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ Arcelor Mittal Nippon India chairman Lakshmi Mittal ମହୋଦୟଙ୍କର ଚୁକ୍ତି ସ୍ୱାକ୍ଷର ହେଇଛି। 50,000 କୋଟି ପୁଞ୍ଜିନିବେଶ ହେବ ଓଡ଼ିଶା ମାଟିରେ। କେନ୍ଦ୍ରାପଡ଼ାରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାପନା କରାଯିବ। ଏଇଟା ଓଡ଼ିଶାର ଅର୍ଥନୀତିକୁ ବହୁ ଆଗକୁ ନେବାରେ ସହାୟକ ହେବ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ନନ୍ଦୀଗ୍ରାମରେ ହାଇ ଭୋଲ୍ଟେଜ୍ ଟକ୍କର। ଦିଦି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହେବ ମୁକାବିଲା। ଗୁରୁ ବନାମ ଶିଷ୍ୟ। ଦିଦିଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜେପି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। ଆଗରୁ ମମତାଙ୍କ ଖାସ୍ ଅନୁଗତ ଥିବା ଶୁଭେନ୍ଦୁ ଶିବିର ପରିବର୍ତ୍ତନ କରି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ ଦେଇ ନିଜେ ନନ୍ଦୀଗ୍ରାମରୁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମମତା ବାନାର୍ଜୀ। ତାଙ୍କର ଏହି ଚ୍ୟାଲେଞ୍ଜକୁ ଶୁଭେନ୍ଦୁ ଏବଂ ବିଜେପି ଗ୍ରହଣ କରିଛନ୍ତି ଏବଂ ଶୁଭେନ୍ଦୁଙ୍କୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ କରାଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଶଶିକଳା। ସମସ୍ତଙ୍କୁ ଚମକାଇ ରାଜନୀତି ଛାଡୁଥିବା ଘୋଷଣା କରିଛନ୍ତି ଏଆଇଏଡିଏମ୍କେର ପୂର୍ବତନ ନେତ୍ରୀ ଭିକେ ଶଶିକଳା। ତେବେ ରାଜନୀତି ଛାଡ଼ିବା ପୂର୍ବରୁ ଦଳର ସମସ୍ତ କର୍ମୀଙ୍କୁ ଏକାଠି ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କର ସୁବର୍ଣ୍ଣ ଶାସନ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ଶଶିକଳା। ଏଥିସହିତ ଆଗାମୀ ନିର୍ବାଚନରେ ଡିଏମ୍କେକୁ ହରାଇବାକୁ ଶଶିକଳା ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଶଶିକଳାଙ୍କ ରାଜନୀତିରୁ ଅବସର ଘୋଷଣା ପରେ ତାଙ୍କ ଭଣଜା ତଥା ଏଏମ୍ଏମ୍କେ ନେତା ଟିଟିଭି ଦିନାକରନ କହିଛନ୍ତି, ସେ ବହୁତ ବୁଝାଇଥିଲେ ମଧ୍ୟ ଶଶିକଳା ରାଜି ହୋଇନଥିଲେ। ତେବେ ତାଙ୍କ ନେତୃତ୍ୱରେ ଏଏମ୍ଏମ୍କେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଦିନାକରନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 4 ବର୍ଷର ସଜା କାଟିବା ପରେ ଜାନୁଆରୀ 27 ତାରିଖରେ ଜେଲରୁ ମୁକୁଳିଥିଲେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଜୟଲଳିତାଙ୍କର ଅତି ବିଶ୍ୱସ୍ତ ତଥା ତାମିଲବାସୀଙ୍କ ପାଖରେ ଚିନ୍ନାମା ଭାବରେ ପରିଚିତ ଭିକେ ଶଶିକଳା। ଆଗକୁ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଶଶିକଳାଙ୍କୁ ନେଇ ତାମିଲନାଡୁ ରାଜନୀତି ସରଗରମ ହୋଇଥିଲା। ତେବେ ସମସ୍ତଙ୍କୁ ଚମକାଇ ହଠାତ୍ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଶଶିକଳା।